ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପ ରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ନିୟମିତ ଭାବରେ ଯୋଗାଭ୍ୟାସ କରିବା ଆବଶ୍ୟକ। ଏବେ ଦେଖାଯାଉଛି ଯେ ଗୋଟିଏ ରୋଗ ଅଛି ଯେଉଁଥିରୁ କେତେ ଗୁଡ଼ିଏ ରୋଗ ସୃଷ୍ଟି ହେଉଛି, ଆଉ ସେଇ ରୋଗଟି ହେଉଛି ମୋଟାପା ବା ଓବିସିଟି, ଯାହାକୁ ଆମେ କହୁଛେ ମେଦବହୁଳତା। ଯଦି ଶରୀର ଭିତରେ ଅତ୍ୟଧିକ ମେଦ ବା ଚର୍ବି ସୃଷ୍ଟି ହେଲା ଏବଂ ଆମେ ଅତ୍ୟଧିକ ମୋଟା ହୋଇଗଲେ, ତାହେଲେ ଆମର କେତେ ଗୁଡ଼ିଏ ରୋଗ ସେଥିରୁ ସୃଷ୍ଟି ହେବ। ତେଣୁ ଏହା ଦେଖାଯାଉଛି ଯେ ଆକ୍ଚୁଆଲି ପ୍ରକୃତରେ ଆମେ ଯଦି 5 ଫୁଟ ଆମର ଉଚ୍ଚତା, ତାହେଲେ ଆମର ଓଜନ ପୁରୁଷମାନଙ୍କର 52ରୁ 56 କେଜି ରହିବା ଦରକାର ଏବଂ ମହିଳାମାନଙ୍କର 50ରୁ 55 କେଜି ନିହାତି ରହିବା ଦରକାର। ଯଦି 5.5 ଫୁଟ ଆପଣଙ୍କର, ତାହେଲେ ପୁରୁଷମାନଙ୍କର 62ରୁ 66 ଏବଂ ମହିଳାମାନଙ୍କର 58ରୁ 63 କେଜି ରହିବା ଦରକାର। ଯଦି 6 ଫୁଟ ଆମର ଉଚ୍ଚତା ଅଛି, ତାହେଲେ ଆମର ଓଜନ ପୁରୁଷମାନଙ୍କର 73ରୁ 78 ଏବଂ ମହିଳାମାନଙ୍କର 68ରୁ 73 କେଜି ଭିତରେ ଓଜନ ରହିଲେ ତାହା ଠିକ୍। ଯଦି ୟାଠୁ ଅଧିକ ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମେଦବହୁଳତା ବା ମୋଟାପା ରୋଗ ସୃଷ୍ଟି ହୋଇଛି ବୋଲି, ଓବିସିଟି ହୋଇଛି ବୋଲି ଆପଣ ଜାଣିପାରିବେ ଏବଂ ସେଇଠୁ ଆରମ୍ଭ ହେବ ଆପଣଙ୍କର ମଧୁମେହ, ଗ୍ୟାସ୍ ଏବଂ ପାରାଲିସିସ୍ ଟାଇପ୍ର ହେବ, ଯାହାକି ଆମେ ଷ୍ଟ୍ରୋକ୍ ବୋଲି କହୁଛେ, ଏବଂ ଜଏଣ୍ଟ ପେନ୍ ଷ୍ଟାର୍ଟ ହେଇଯିବ, ଶିରଦର୍ଦ ବା ମୁଣ୍ଡବିନ୍ଧା ରୋଗ ଆରମ୍ଭ ହେବ, ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିବ, ଗଲ୍ ବ୍ଲାଡର ଷ୍ଟୋନ୍ ହେବାର ଚାନ୍ସ ଅଛି, ଆଉ ମଧୁମେହ ତ ନିଶ୍ଚୟ, ଯାହାକୁ ଆମେ ଡାଇବେଟିକ୍ ବୋଲି କହୁଛେ। କେତେ ଗୁଡ଼ିଏ ରୋଗ ଏଇ ମୋଟାପା ରୋଗ ବା ମେଦବହୁଳତାରୁ ହିଁ ଆରମ୍ଭ ହୋଇପାରିବ। ତେଣୁ ଇଏ ହେଉଛି ମା, ତାଠୁ ଆରମ୍ଭ ଏତେ ଗୁଡ଼ିଏ ଛୁଆ ହେବେ। ତେଣୁ ମନେ ରଖନ୍ତୁ, ଏଇ ମୋଟାପାକୁ ଆମକୁ ଦୂର କରିବାକୁ ପଡ଼ିବ ଯୋଗାସନ ମାଧ୍ୟମରେ। ଆଗକୁ ଯିବା, ଆମେ କ'ଣ ଯୋଗ କରିବା, କ'ଣ ପ୍ରାଣାୟାମ କରିବା, କ'ଣ ଖାଦ୍ୟ ଖାଇବା, କିପରି ଆମର ଜୀବନଯାପନ କରିବା ଏବଂ କାହିଁକି ଏହା ହେଉଛି ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ମୋଟାପା ପାଇଁ ଗୋଟିଏ ପ୍ରଥମେ ଆସନ ଦେଖିବା, ଯେଉଁ ଆସନଟି ଆମେ ନିୟମିତ ଭାବରେ ଯଦି କରିବା, ପ୍ରତ୍ୟେକ କୌଣସି ଆସନ କରନ୍ତୁ ନ କରନ୍ତୁ, ଯଦି ସେଇ ଆସନଟି ଆମେ ନିୟମିତ ଭାବରେ କରିବା, ତାହେଲେ ଆମେ ଏଇ ମୋଟାପା ଭଳି ଭୟଙ୍କର ଦୁରାରୋଗ୍ୟରୁ ମୁକ୍ତି ଲାଭ କରିପାରିବା। ସେଇ ଆସନଟି ହେଉଛି ସୂର୍ଯ୍ୟ ନମସ୍କାର। ତାକୁ ପ୍ରଦର୍ଶନ କରାଇବେ ଆମର ଭଉଣୀ ଶୁଭସ୍ମିତା। ଏବେ ଆମେ କରିବା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାରକୁ ଅଭ୍ୟାସ କରାଇବା ପାଇଁ ମୁଁ ଭଉଣୀ ଶୁଭସ୍ମିତାକୁ କହୁଛି, ଶୁଭସ୍ମିତା, ଆସନ ଉପରେ ଠିଆ ହେଇଯାଅ। ଆସନର ଦୁଇ ଭାଗ ପଛକୁ ଏବଂ ଏକ ଭାଗ ଆଗକୁ ଏଇଭଳି ରଖି ଠିଆ ହେବେ, କାରଣ ଏଇ ଆସନଟି 12ଟି ପୋଜ୍, 12ଟି ସ୍ଥିତି ଏବଂ 12ଟି ସ୍ଥିତିରେ ଆପଣଙ୍କର ଅଧିକାଂଶ ସ୍ଥିତି ଆସନର ପଛ ଆଡ଼କୁ ହେଉଥିବାରୁ ଯେଉଁ ଆସନଟି ଆପଣ ବିଛାଇଥିବେ, ସେଇ ଆସନର ଦୁଇ ଭାଗ ପଛକୁ ଏକ ଭାଗ ଆଗକୁ ରଖି ଠିଆ ହେବେ। ଏବେ ଦୁଇ ହାତକୁ, ଦୁଇ ଗୋଡ଼କୁ ଖୋଲନ୍ତୁ। ପ୍ରଥମେ ଦୁଇ ପାଦକୁ ଖୋଲନ୍ତୁ। ଗୋଇଠି ମିଶି ରହିବ, ପଞ୍ଝା ଖୋଲା ରହିବ, ଭି ସେପ୍ରେ ଦୁଇ ପାଦ ରହିବ। ଦୁଇ ହାତକୁ ପ୍ରଣାମ ମୁଦ୍ରାକୁ ନେଇଯାଆନ୍ତୁ। ଦୁଇ ହାତକୁ ମିଶାଇ ରଖିବେ। ଛାତିର ମଧ୍ୟ ଭାଗରେ ବୃଦ୍ଧାଙ୍ଗୁଳିର ମୂଳ ରହିବ, କହୁଣୀ କାନ୍ଧ ସିଧା ରହିବ। ସୂର୍ଯ୍ୟ ନମସ୍କାର ପ୍ରଥମ ସ୍ଥିତି, ପ୍ରଣାମ ମୁଦ୍ରା, ସୂର୍ଯ୍ୟଦେବଙ୍କ ଆବାହନ ମନ୍ତ୍ର ସହିତ ଓଁ ସୂର୍ଯ୍ୟାୟ ନମଃ। ଏବେ ଦ୍ୱିତୀୟ ସ୍ଥିତି, ଶ୍ୱାସ ଭରି ଦୁଇ ହାତ ଉପରକୁ ନେଇଯାଆନ୍ତୁ, ବାହୁ କାନସ୍ଥ ଲାଗି ରହିବ, ପାପୁଲି ସାମ୍ନା ଆଡ଼କୁ ରହିବ ଏବଂ ମୁଣ୍ଡ ସହିତ ଟିକେ ପଛକୁ ଝୁକି ରହିବେ। ପ୍ରଥମ ସ୍ଥିତିରେ ମନ ସ୍ଥିର ରହିଥାଏ ଏବଂ ଦ୍ୱିତୀୟ ସ୍ଥିତିରେ ଆମର ହାତ ଉପରକୁ ରହିବା ଫଳରେ ଆକାଶ ତତ୍ତ୍ୱ ସୃଷ୍ଟି ହୋଇଥାଏ। ଧ୍ୟାନ ତାଙ୍କର ବିଶୁଦ୍ଧି ଚକ୍ର କଣ୍ଠ ପାଖରେ ରହିଥାଏ ଏବଂ ଫୁସଫୁସରେ ବାୟୁ ରହିବାର କ୍ଷମତା ମିଳିଥାଏ, ପ୍ରାଣ ସୁଦୃଢ଼ ହୋଇଥାଏ, ମନ ସ୍ଥିର ହୋଇଥାଏ। ଶ୍ୱାସ ଛାଡ଼ି ଦୁଇ ବାହୁ କାନ ସହିତ ଲଗାଇ ରଖି ଧୀରେ ଧୀରେ ଆଗକୁ ଝୁକନ୍ତୁ। ଧୀରେ ଧୀରେ ଆଗକୁ ଝୁକିବେ। ପୂର୍ଣ୍ଣ ସ୍ଥିତିରେ ଦୁଇ ହାତ ପାଦର ବାଁ ପଟେ ଡାହାଣ ପଟେ ଆସନ ସହିତ ଲାଗିଯିବ, ମଥା ଆଣ୍ଠୁ ସହିତ ଲାଗିଯିବ। ଏଇଟି ହେଉଛି ଆମର ତୃତୀୟ ସ୍ଥିତି। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ଆଗକୁ ଝୁକିବେନି, ସେମାନେ ସେଇ ଦ୍ୱିତୀୟ ସ୍ଥିତିରେ ହାତ ଉପରକୁ ରହିବେ। ଏହି ସ୍ଥିତିରେ ଆମର ଧ୍ୟାନ ମଣିପୁର ଚକ୍ର ରହିବ, ଯାହାକି ଆମର ନାଭି ପାଖରେ ଅଛି। ନାଭିର ପଛପଟେ ମେରୁଦଣ୍ଡ ଉପରେ ମଣିପୁର ଚକ୍ର ଅଛି ଏବଂ ଏହା ଆମର ଜଠରାଗ୍ନିକୁ ତୀବ୍ର କରିଥାଏ ଏବଂ ହଜମ ଶକ୍ତି ଠିକ୍ କରିବା ସହିତ ମୋଟାପା କମ୍ ହୋଇଥାଏ, ଆମର ଓବିସିଟି କମିଥାଏ, ଆମର ଯେଉଁ ଚର୍ବି, ଅତିରିକ୍ତ ଚର୍ବି ଆମର ପେଟରେ ଆଉ ଉଭୟ ହିପ୍ସରେ ବଢ଼ିଯାଇଥାଏ, ତାହା ମଧ୍ୟ କମିଥାଏ, ଲିଭର ଠିକ୍ ରହିଥାଏ, ସାଇଟିକା ନାଡ଼ି ପ୍ରଭାବିତ ହୋଇଥାଏ। ଶ୍ୱାସ ଭରି ଡାହାଣ ଗୋଡ଼କୁ ଯେତେ ଅଧିକରୁ ଅଧିକ ପଛକୁ ନେଇଯାଆନ୍ତୁ। ଡାହାଣ ଗୋଡ଼ ପଞ୍ଝା ଠିଆ ହେଇ ରହିବ, ଆଣ୍ଠୁ ଆସନରୁ ଟିକେ ଉଠି ରହିବ, ଅଣ୍ଟା ତଳକୁ ଦବିକି ରହିବ, ଛାତି ଆଗକୁ ବାହାରିକି ରହିବ, ମୁଣ୍ଡ ଟିକେ ବଙ୍କେଇକି ପଛ ଆଡ଼କୁ ରଖିବେ, ମୁହଁ ଆକାଶ ଆଡ଼କୁ ରହିବ ଏବଂ ଆଗରେ ଦୁଇ ପାଦ ଆଉ ହାତର ସ୍ଥିତି ସମାନ ରହିବ। ଏଇଟି ହେଉଛି ଆମର ଚତୁର୍ଥ ସ୍ଥିତି। ଏଥିରେ ରକ୍ତ ଭ୍ରମଣ ପ୍ରଣାଳୀ ଠିକ୍ ହେବା ସହିତ ନିଷ୍କାସନ କ୍ରିୟା ଠିକ୍ ରହିଥାଏ, ଲିଭର ଠିକ୍ ହେଇଥାଏ, ଯକୃତ ଠିକ୍ ରହିଥାଏ ଏବଂ ମୋଟାପଣ ମଧ୍ୟ ଦୂର ହୋଇଥାଏ। ଶ୍ୱାସ ଛାଡ଼ି ବାମ ଗୋଡ଼କୁ ଡାହାଣ ଗୋଡ଼ ପାଖକୁ ନେଇଯିବେ, ଦେହକୁ ପଛ ଆଡ଼କୁ ପେଲିକି ରଖିବେ, ଯେମିତି ଆପଣଙ୍କର ପାଦର ଗୋଇଠି ଆସନ ସହିତ ଲାଗିଯିବ, ଥୋଡ଼ି ଛାତିରେ ଲାଗିଯିବ। ତାକୁ ପର୍ବତାସନ ମଧ୍ୟ କୁହାଯାଏ। ଏହି ପଞ୍ଚମ ସ୍ଥିତିରେ ସହସ୍ରାର ଚକ୍ର, ଯାହାକି ଆମର ମସ୍ତିଷ୍କର ଉପରି ଭାଗରେ ଅଛି, ତାହା ପ୍ରଭାବିତ ହୋଇଥାଏ। ଆମର ଗୋଡ଼ର ତଳେ ଥିବା ପେଣ୍ଡା, ନଳି ଗୋଡ଼ ବା ଆମର ବଳାଗଣ୍ଠି ପାଖ, ସେଇଟା ପୁରା ଆକ୍ଟିଭ ରହିଥାଏ ଏବଂ ଏଥିରେ ଥାଇରଏଡ଼ ଦୋଷ ମଧ୍ୟ ଦୂର ହୋଇଥାଏ, ପାଚନତନ୍ତ୍ର ସକ୍ରିୟ ହୋଇଥାଏ ଏବଂ ହାତର ପୀଡ଼ା ଦୂର ହୋଇଥାଏ। ଆମର ଯେଉଁ ରିଷ୍ଟ ଅଛି ସେଇଟା ମଧ୍ୟ ସକ୍ରିୟ ହୋଇଥାଏ ଏବଂ ଷ୍ଟ୍ରଙ୍ଗ ରହିଥାଏ। ଶ୍ୱାସ ଭରି ଦେହକୁ ସିଧା କରନ୍ତୁ। ଆଣ୍ଠୁ ଆସନ ସହିତ ଲଗେଇ ଦିଅନ୍ତୁ। ଛାତି ଦୁଇ ହାତ ମଝିରେ ଲାଗିବ, ମଥା ଆସନ ସହିତ ଲାଗି ରହିବ। ଏଇଠି ହେଉଛି ଅଷ୍ଟାଙ୍ଗ ପ୍ରଣାମ। ଏତେ ଦେଖନ୍ତୁ, 8ଟି ଅଙ୍ଗ ଆମର ଶରୀର ଲାଗିଛି: ଦୁଇ ପାଦ, ଦୁଇ ଆଣ୍ଠୁ, ଛାତି, ଦୁଇ ହାତ ଏବଂ ମଥା। 8ଟି ଅଙ୍ଗ ତଳେ ଲାଗିବା ଫଳରେ ଏଥିରେ ଆମର ଅନାହତ ଚକ୍ର, ଯାହାକି ଆମ ହୃଦୟର ପଛ ପାଖେ ଅଛି, ତାହା ଆକ୍ଟିଭ ହେବା ଫଳରେ ମନରୁ ଅହଙ୍କାର ଦୂର ହୋଇଥାଏ, ହୃଦୟ ରୋଗ ମଧ୍ୟ ଠିକ୍ ହୋଇଥାଏ, ପାଚନତନ୍ତ୍ର ସକ୍ରିୟ ହୋଇଥାଏ, ହାତ, ପଞ୍ଝା, ରିଷ୍ଟ ଏଥିରେ ମଧ୍ୟ ସକ୍ରିୟ ହୋଇଥାଏ। ଶ୍ୱାସ ଭରି ଏବେ ଆଗକୁ ଦେହକୁ ଟାଣିକି ରଖନ୍ତୁ, ଦୁଇ କହୁଣୀ ସିଧା କରିଦିଅନ୍ତୁ। ଏଠି ହେଉଛି ପୂର୍ଣ୍ଣ ଭୁଜଙ୍ଗାସନ, ସପ୍ତମ ସ୍ଥିତି। ଏହି ସ୍ଥିତିରେ ମୂଳାଧାର ଚକ୍ର, ଯାହାକି ଆମ ନିଷ୍କାସନ ଅଙ୍ଗର ପାଖରେ ଅଛି, ତାହା ଆକ୍ଟିଭ ରହିଥାଏ ଏବଂ ଆମର ଜନନେନ୍ଦ୍ରିୟ ଏଥିରେ ଠିକ୍ ରହିବା ସହିତ ନିଷ୍କାସନ କ୍ରିୟା ଠିକ୍ ହୋଇଥାଏ, ଅପାନ ପ୍ରାଣ ସୁଦୃଢ଼ ହୋଇଥାଏ। ଯେହେତୁ ଆମେ ବ୍ୟାକୱାର୍ଡ଼ ବେଣ୍ଡିଂରେ ରହିଛେ, ଆମର ମେରୁଦଣ୍ଡ ଜନିତ ସମସ୍ତ ରୋଗ ଦୂର ହୋଇଥାଏ। ଏବେ ଏଇଠୁ ଆମର ରିଟର୍ଣ୍ଣ ପୋଜ୍ ଆସିବ, ଆମେ ଫେରିବା। ତେଣୁ ଶ୍ୱାସ ଛାଡ଼ି ଧୀରେ ଧୀରେ ଅଣ୍ଟାକୁ ଉପରକୁ ଉଠାନ୍ତୁ, ଦେହକୁ ପଛ ଆଡ଼କୁ ପେଲିକି ରଖନ୍ତୁ, ଯେମିତି ଆପଣଙ୍କର ଗୋଇଠି ତଳେ ଲାଗିଯିବ, ଥୋଡ଼ି ଛାତିରେ ଲାଗିବ। ଏହା ହେଉଛି ଆମର ପଞ୍ଚମ ସ୍ଥିତିଟା ସହିତ ସମାନ। ଏବେ ଶ୍ୱାସ ଭରି ଡାହାଣ ଗୋଡ଼କୁ ଦୁଇ ହାତର ମଝିକୁ ନେଇ ଆସନ୍ତୁ। ବାମ ଗୋଡ଼ ସିଧା ହୋଇ ରହିବ, ଅଣ୍ଟା ତଳକୁ ଦବି ରହିବ, ଛାତି ଆଗକୁ, ମୁଣ୍ଡ ପଛ ଆଡ଼କୁ ରହିବ। ଏଇଠି ଆମର ଚତୁର୍ଥ ସ୍ଥିତି ଭଳି ରହୁଛି, ଯାହାକୁ ଆମେ ଅଶ୍ୱ ସଞ୍ଚାଳନାସନ କହୁଛେ। ଶ୍ୱାସ ଛାଡ଼ି ଏବେ ବାମ ଗୋଡ଼କୁ ଡାହାଣ ଗୋଡ଼ ପାଖକୁ ଫେରାଇ ଆଣନ୍ତୁ। ଆଗକୁ ଝୁକି ରୁହନ୍ତୁ। ଆଣ୍ଠୁ ସିଧା ରହିବ, ମଥା ଆଣ୍ଠୁରେ ଲାଗି ରହିବ ଏବଂ ହାତ ପାଦ ସବୁଗୁଡ଼ିକ ଆସନ ସହିତ ଲାଗି ରହିବ। ଏଇଟି ହେଉଛି ଆମର ତୃତୀୟ ସ୍ଥିତି। ଦଶମ ସ୍ଥିତିଟା ତୃତୀୟ ସ୍ଥିତି ସମାନ। ଶ୍ୱାସ ଭରି ଦୁଇ ହାତ କାନ ସହିତ ଲଗାଇ ରଖି ଉପରକୁ ଉଠନ୍ତୁ। ପୂର୍ଣ୍ଣ ସ୍ଥିତିରେ ଦୁଇ ହାତ ସହିତ ମୁଣ୍ଡ ପଛ ଆଡ଼କୁ ଝୁକି ରହିବ। ଏହି ସ୍ଥିତି ଆମର ଦ୍ୱିତୀୟ ସ୍ଥିତି ସହିତ ସମାନ ରହୁଛି। ଏବେ ଦୁଇ ହାତକୁ ଶ୍ୱାସ ଛାଡ଼ି ପ୍ରଣାମ ମୁଦ୍ରାକୁ ନେଇ ଆସନ୍ତୁ। ଏକାଦଶ ସ୍ଥିତି। ସୂର୍ଯ୍ୟଦେବଙ୍କୁ ଧନ୍ୟବାଦ ଜଣାଇ ଦୁଇ ହାତ ତଳକୁ ନେଇ ଆସନ୍ତୁ। ଆସନ ଉପରେ ବସିଯାଆନ୍ତୁ ଏବଂ ଶୋଇକରି ବିଶ୍ରାମ କରନ୍ତୁ। ତେଣୁ ସୂର୍ଯ୍ୟ ନମସ୍କାର ସ୍ଥିତି ଆପଣ ଦେଖିଲେ, ଯାହା ଆମର ମୋଟାପା ବା ଓବିସିଟି ପାଇଁ ଏକ ଉତ୍ତମ ଆସନ। ଏହା ସୂର୍ଯ୍ୟ ନମସ୍କାର ହେଲେ ମଧ୍ୟ ଏଥିରେ 12ଟି ସ୍ଥିତି ରହୁଛି, 12ଟି ପୋଜ୍ ରହୁଛି। ତେଣୁ ମୋଟାପାକୁ ଦୂର କରିବା ପାଇଁ ସୂର୍ଯ୍ୟ ନମସ୍କାର କରନ୍ତୁ, ଶରୀରକୁ ସକ୍ରିୟ ରଖନ୍ତୁ, କାନ୍ତିମୟ ରଖନ୍ତୁ, ସୁଢଳ ରଖନ୍ତୁ ଏବଂ ଓବିସିଟିକୁ ଦୂର କରନ୍ତୁ, ଆପଣଙ୍କର ମେଦବହୁଳତାକୁ ଦୂର କରନ୍ତୁ। ଆମେ ମୋଟାପା ବା ଓବିସିଟି, ଯାହାକୁ ଆମେ ମେଦବହୁଳତା କହୁଛେ, ତାକୁ ଆମେ କିପରି କମାଇବା, ସେଥିପାଇଁ ଆପଣମାନଙ୍କୁ ସୂର୍ଯ୍ୟ ନମସ୍କାର ପରେ ଏବେ ଆଉ ଗୋଟିଏ ଆସନ କରାଇବୁ, ଯାହା ହେଉଛି ତାଡ଼ାସନ। ତାଡ଼ ମାନେ ତାଳ ଗଛ, ପାମ୍ ଟ୍ରି। ଆପଣ ଦେଖିଥିବେ ବାତ୍ୟାରେ ସବୁ ଗଛ ଭାଙ୍ଗିଯିବ, କିନ୍ତୁ ତାଳ ଗଛ ସହଜରେ ଭାଙ୍ଗେ ନାହିଁ। ଆଉ ତାଳ ଗଛର ଗଣ୍ଡି ଯଦି କୌଣସି ଘରର ଓରା ବା ଶ୍ରେଣୀ କରାଯାଇଛି, ଅବଶ୍ୟ ଆଜିକାଲି ସବୁ ଛାତ ଘର ହେଇଗଲାଣି, କିମ୍ବା ତାଳ ଗଛର ଗଣ୍ଡିରେ ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ବର୍ଷ ବର୍ଷ ଧରି ତାହା ରହିଥିବ ପଛେ ସେଥିରେ ଉଇ ଲାଗିବନି ବା ସେ କେବେ ନଷ୍ଟ ହେବ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ତାଳ ଗଛର ଗଣ୍ଡି ମଧ୍ୟ ବହୁତ ବ୍ୟବହାର କରାଯାଏ। ତେଣୁ ସେଥିପାଇଁ ତାଳ ଗଛ ଯେମିତି ଷ୍ଟ୍ରେଟ୍ ଆଉ ଷ୍ଟ୍ରଙ୍ଗ, ସେମିତି ଆମ ଶରୀରକୁ ଆମେ ଷ୍ଟ୍ରେଟ୍ ଆଉ ଷ୍ଟ୍ରଙ୍ଗ କରିପାରିବା, ସିଧା ଏବଂ ଶକ୍ତ କରିପାରିବା, ଯଦି ଆମେ ଏଇ ଆସନଟିକୁ କରିପାରିବା। ଏବେ କରିବା ଆମେ ତାଡ଼ାସନ। ତାକୁ ଅଭ୍ୟାସ କରିବେ ଭଉଣୀ ଶୁଭସ୍ମିତା। ସେ ଆସନ ଉପରେ ଶୋଇଛନ୍ତି। ଏଟା ପିଠି ଉପରେ ଶୋଇକି ଗୋଟିଏ ଆସନ। ଏବେ ଦୁଇ ହାତକୁ ଧୀରେ ଧୀରେ ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ। ତଳେ ଦୁଇ ଗୋଡ଼କୁ ମିଶାଇ ଦିଅନ୍ତୁ। ଆଣ୍ଠୁ, ଗୋଇଠି, ପାଦ ମିଶି ରହିବ, ପୁରା ମିଶି ରହିବ। ପାଦ ତଳ ଆଡ଼କୁ ଟାଣିକି ରଖିବେ, ଦୁଇ ହାତ ମୁଣ୍ଡ ଆଡ଼କୁ ରଖିବେ। ହାତର ପାପୁଲି ଆସନ ସହିତ ଲାଗି ରହିବ ଏବଂ କାନ୍ଧ ଯେତିକି ଓସାର ସେତିକି ଓସାର ରଖିବେ। ହାତକୁ ମିଶାଇବେନି, କାନ୍ଧ ଯେତିକି ଓସାର ସେତିକି ଓସାର ରଖିବେ। ଆଙ୍ଗୁଠି ଗୁଡ଼ିକ ମିଶାଇ ରଖିବେ। ଶ୍ୱାସ ଭରିବେ। ଶ୍ୱାସ ଭରି ନାଭି ପାଖରୁ ଗୋଡ଼ ତଳ ଆଡ଼କୁ ଏବଂ ହାତ ଉପର ଆଡ଼କୁ ବିପରୀତ ଦିଗରେ ଦେହକୁ ଟାଣିବେ। ନାଭି ପାଖରୁ ଶରୀର ଦୁଇ ଭାଗ ହେଲା ଭଳି ଲାଗିବ ଟାଣିଲେ, କାହିଁକିନା ତଳ ଆଡ଼କୁ ଗୋଡ଼, ହାତ ଉପର ଆଡ଼କୁ ହାତ, ବିପରୀତ ଦିଗରେ ଦେହକୁ ଟାଣୁଛନ୍ତି ସିଏ ଶ୍ୱାସ ଭରିକି। ଏଇଟା ଗୋଟେ ନ୍ୟାଚୁରାଲ ଟ୍ରାକ୍ସନ୍ ସିଷ୍ଟମ୍। ଯଦି କାହାର ଦେଖିଥିବେ, କାହାର ମେରୁଦଣ୍ଡ ଜନିତ କିଛି ଦୋଷ ଥିବ, ସେମାନେ ଅର୍ଥୋପେଡ଼ିକକୁ ଯାଇଥିବେ ତ ସେମାନେ ଗୋଟିଏ ଟ୍ରାକ୍ସନ୍ ଲଗାନ୍ତି, ଯେଉଁଠିକି ସେ ତାଙ୍କର ମେରୁଦଣ୍ଡକୁ ମାନେ ଦେହକୁ ଏମିତି ଟାଣିବ ସିଏ, ଆଗ ଆଡ଼କୁ ପଛ ଆଡ଼କୁ ଟାଣିବ ଜୋରରେ ମେସିନ୍ ଦ୍ୱାରା। ଏଇଟା ନ୍ୟାଚୁରାଲ ସିଷ୍ଟମ୍ରେ ଆମେ କରୁଛେ, ନ୍ୟାଚୁରାଲ ଟ୍ରାକ୍ସନ୍ ସିଷ୍ଟମ୍। ଗୋଡ଼ ତଳକୁ, ହାତ ଉପରକୁ, ଶ୍ୱାସ ଭରିକି ଟାଣିବେ, ପୁରା ଟାଣିକି ରଖିବେ। ପୁଣି ଶ୍ୱାସ ଛାଡ଼ିକି ଦେହକୁ ସେଇ ଜାଗାରେ ଢିଲା କରିଦେବେ। ଟିକେ ହାତ ଲୁଜ୍ କରିଦେବେ, ଗୋଡ଼ ଲୁଜ୍ କରିଦେବେ, ସେମିତି ପୋଜିସନ୍ ଥିବ, ଖାଲି ହାତ ଗୋଡ଼ ଲୁଜ୍ କରିଦେବେ, ଶ୍ୱାସ ନେବା ଆଣିବା କରିବେ। ଅତି ସହଜ ଆସନ, ବହୁତ ଲାଭକାରୀ। ସାରା ଶରୀରରେ ଏନର୍ଜି ଫ୍ଲୋ ହେବ ଏବଂ ଯେଉଁଠି ଯେଉଁଠି ମୋଟାପା ମାନେ ଚର୍ବି ବଢ଼ିଯାଇଥିବ, ସେଗୁଡ଼ିକ ଚର୍ବି କମିବ। ଆଉ ଥରେ କରିବା ସେଇ ଆସନ। ଦୁଇ ପାଦ ମିଶାଇ ରଖନ୍ତୁ, ହାତ ଉପରକୁ ଟାଣି ରଖନ୍ତୁ, ଶ୍ୱାସ ଭରନ୍ତୁ, ଗୋଡ଼ ତଳ ଆଡ଼କୁ, ହାତ ଉପର ଆଡ଼କୁ, ଶ୍ୱାସ ଭରିକି ଟାଣନ୍ତୁ ବିପରୀତ ଦିଗରେ, ପୁରା ଟାଣିକି ରଖିବେ। ଆପଣ ପାଦଠୁ ମୁଣ୍ଡ ଯାଏ, ହାତ ଯାଏ ପୁରା ଦେହ ଆସନ ସହିତ ଲାଗି ରହିବ। ବିଶେଷ କରି ବୟସ୍କ ଲୋକମାନେ ଯଦି ମୋଟା ହେଇଯାଇଛନ୍ତି, ତାଙ୍କୁ କିଛି କରିହେବନି, ଏଇ ଆସନ କରାନ୍ତୁ, ତାଡ଼ା ଆସନ। ଛୋଟ ପିଲାମାନେ ଏବେ ଦେଖନ୍ତୁ ବହୁତ ମୋଟା ହେଇଯାଉଛନ୍ତି, ସେମାନଙ୍କୁ ଏଇ ଆସନ କରାନ୍ତୁ, ତାଡ଼ା ଆସନ। ଶ୍ୱାସ ଛାଡ଼ି ଦୁଇ ହାତକୁ ଆକାଶ ଆଡ଼କୁ କରି ଧୀରେ ଧୀରେ ଫେରେଇ ଆଣନ୍ତୁ। ଧୀରେ ଧୀରେ ହାତକୁ ଫେରେଇ ଆଣନ୍ତୁ ଉପରକୁ ଉଠେଇକି ଦେହ ପାଖକୁ। ଦୁଇ ପାପୁଲି ଓଲଟେଇ ଦିଅନ୍ତୁ, ଦୁଇ ଗୋଡ଼ ଖୋଲି ଦିଅନ୍ତୁ, ବିଶ୍ରାମ କରନ୍ତୁ। ତାଡ଼ାସନ ପରେ ଇଏ ହେଉଛି ବିଶ୍ରାମ ଆସନ। କାରଣ ଯେକୌଣସି ଆସନ କଲା ପରେ ଆମେ ଗୋଟେ ବିଶ୍ରାମ ଆସନ ନେଉଛେ। ତେଣୁ ଯେତେବେଳେ ଆମେ ପିଠି ଉପରେ ଆସନ କରୁଛେ, ସେତେବେଳେ ଆମେ ଶବାସନ ଭଳି ବିଶ୍ରାମ ଆସନ କରୁଛେ, ଯାହାକି ଆମର ଯେଉଁ ନର୍ଭ ଗୁଡ଼ିକ, ଯେଉଁ ସେଲ୍ ଗୁଡ଼ିକ ପୁରା ଆକ୍ଟିଭ ହେଇଯାଇଥିବ, ସେ ଧୀରେ ଧୀରେ ନର୍ମାଲାଇଜ୍ ହେଇଯିବ। ରକ୍ତ ସଞ୍ଚାଳନ ଯାହା ତୀବ୍ର ହେଇଥିବ ତାହା ସ୍ଥିର ହେଇଯିବ ଏବଂ ଠିକ୍ ହେଇଯିବ। ତେଣୁ ତାଡ଼ାସନ କରିବା ଦ୍ୱାରା ଆମର ସାରା ଶରୀରରେ ଶକ୍ତି ସଞ୍ଚାର ହେବା ସହିତ ଯେକୌଣସି ଶରୀରର ହିପ୍ସରେ ହେଉ, ପେଟରେ ହେଉ, ପେଟ ତଳେ ହେଉ, ଏପରି ଦେଖିଥିବେ ଯେ ମହିଳାମାନେ ପ୍ରସବ ପରେ ତାଙ୍କର ପେଟ ତଳକୁ ଝୁଲି ପଡ଼େ। ଯଦି ସେମାନେ ଏଇ ତାଡ଼ାସନ ବି କରିବେ, ସେମାନଙ୍କ ପେଟ ଠିକ୍ ଜାଗାକୁ ଚାଲିଯିବ। ନାଭି ଯେଉଁ ଏପଟ ସେପଟ ହେଇଯାଇଥିବ, ନାଭି ଠିକ୍ ଜାଗାକୁ ଚାଲିଯିବ, ମୋଟାପା କମ୍ ହେଇଯିବ ଏବଂ ସେମାନେ ମୋଟାପା ଜନିତ ଯେତେ ଗୁଡ଼ିଏ ଦୁରାରୋଗ୍ୟ ଅଛି ସେଗୁଡ଼ିକ ତାଙ୍କୁ ଆଉ ଆଟାକ୍ କରିବନି ଏବଂ ସେମାନେ ନିଶ୍ଚିତ ଭାବରେ ଏକ ସୁନ୍ଦର ଶରୀର, ଏକ ସୁଢଳ ଶରୀର ତାଙ୍କର ରହିବ ଆଉ ସେମାନେ ଆନନ୍ଦରେ ଜୀବନଯାପନ କରିପାରିବେ। ଆମେ ଓବିସିଟି ବା ମୋଟାପା, ମେଦବହୁଳତାକୁ କମାଇବା ପାଇଁ କେଉଁ କେଉଁ ଯୋଗାସନ ଆବଶ୍ୟକ ତାହା ଆପଣଙ୍କୁ ପ୍ରଦର୍ଶନ କରାଉଛୁ। ଆପଣ ଜାଣିଛନ୍ତି ଅଜଗର ସାପ କେତେ ବଡ଼, ସିଏ କ'ଣ କରେ ନା ଜଙ୍ଗଲ ଭିତରେ ବେଳେବେଳେ ବଡ଼ ବଡ଼ ହରିଣ ସମ୍ବରମାନଙ୍କୁ ମଧ୍ୟ ଗୋଟା ଗିଳିଦିଏ। କିନ୍ତୁ ଗୋଟା ଗିଳିଦିଏ ସିନା, ହେଲେ ତାକୁ ହଜମ କେମିତି କରିବ? ସିଏ କେବଳ ବାଁକୁ ଡାହାଣକୁ ଜୋରରେ ଗଡ଼ିଥାଏ। ଗଡ଼ିବା ଫଳରେ ଯେଉଁ ଖାଦ୍ୟ ସେ ଖାଇଥାଏ, ଯେଉଁ ଜନ୍ତୁକୁ ସେ ଖାଇଥାଏ, ତାହା ସହଜରେ ତାର ପେଟ ଭିତରେ ହଜମ ହୋଇଯାଏ ଏବଂ କୌଣସି ଅସୁବିଧା ହୁଏନି। ତେଣୁ ସେଇଭଳି ଗୋଟିଏ ଆସନ ହେଉଛି, ତା ନାଁ ହେଉଛି ସର୍ପାସନ। ସାପ ଯେମିତି ବାଁକୁ ଡାହାଣକୁ ଗଡ଼ିକିରି ଏତେ ବଡ଼ ଖାଇଥିବା ଜନ୍ତୁକୁ ଡାଇଜେସନ୍ କରିଦିଏ ଏବଂ ତାର ଶରୀରକୁ ଠିକ୍ ରଖେ, ଠିକ୍ ସେମିତି ଆମ ଶରୀର ଖାଦ୍ୟ ଖାଇକି ଯଦି କୌଣସି କାରଣରୁ ମୋଟା ହୋଇଗଲା, ତାକୁ ଆମେ ଠିକ୍ କରିବା ପାଇଁ ବହୁତ ଭଲ ଆସନ ହେଉଛି ସର୍ପାସନ। କାରଣ ଖାଦ୍ୟ ଖାଇଲେ ପେଟ ତ ବଢ଼ିଯାଏ, ବଡ଼ ବଡ଼ ପେଟ ହୋଇଯାଏ ଏବଂ ପେଟରେ ଚର୍ବି ବଢ଼ିଯାଏ। ତାକୁ କମାଇବା ପାଇଁ ସବୁଠୁ ଭଲ ଆସନ ହେଉଛି ସର୍ପାସନ। ଏବେ ଆମେ କରିବା ସର୍ପାସନ। ଆମକୁ ଏଇ ଆସନକୁ ପ୍ରଦର୍ଶନ କରାଇବେ ଭଉଣୀ ଶୁଭସ୍ମିତା। ଭଉଣୀ ଆସନ ଉପରେ ଶୋଇଯାଆନ୍ତୁ ପେଟେଇକି, ଏଇଟା ପେଟ ଉପର ଆସନ। ମନେ ରଖନ୍ତୁ, ହାର୍ନିଆ ଯଦି କୌଣସି ବ୍ୟକ୍ତିଙ୍କର ଥିବ ସେ ଆସନ କରିବେନି। ପେଟ ଅପରେସନ୍ ହେଇଥିବାର 6 ମାସ ଭିତରେ ଏ ଆସନ ଜମା କରିବେନି। ଏହା ହେଉଛି ସର୍ପାସନ। ଏବେ ଦୁଇ ଗୋଇଠି ପଞ୍ଝା ମିଶାଇ ଦିଅନ୍ତୁ, ଥୋଡ଼ି ଆସନ ଉପରେ ଲାଗି ରହିଛି। ଦୁଇ ହାତ ପିଠି ଉପରକୁ ନେଇଯାଅ, ସିଧା ରଖି ଦୁଇ ହାତ ଭିତରୁ ଗ୍ରିପ୍ କରିଦିଅ, ଆଙ୍ଗୁଠି ଆଙ୍ଗୁଠି ଫସେଇ ଦିଅ, ବାସ୍ ହାତ ସିଧା ରହିବ। ଏବେ ଶ୍ୱାସ ଭରି ପଛରୁ ଗୋଡ଼ ଆଗରୁ ଛାତି ଉପରକୁ ଉଠାଅ, ସାରା ଭାର ପେଟ ଉପରେ ରଖନ୍ତୁ ଏବଂ ବାଁକୁ ଡାହାଣକୁ ଗଡ଼ନ୍ତୁ ସୁନ୍ଦର ଭାବରେ। ହଁ, ଅତି ସୁନ୍ଦର ଭାବରେ ଆଣ୍ଠୁ ସିଧା ରହିବ, ଛାତି ଉପରକୁ ଉଠି ରହିବ। ନିଜର କ୍ଷମତା ଅନୁସାରେ ଆପଣ ବାଁକୁ ଡାହାଣକୁ ଗଡ଼ିବେ, 5 ଥର, 10 ଥର, 15 ଥର, ନିଜର କ୍ଷମତା ଅନୁସାରେ ଗଡ଼ିବେ। ଆପଣ ଶ୍ୱାସ ଭରିକି ଏଇଟାକୁ କରିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାଁ ପଟକୁ କଡ଼ ଲେଉଟେଇ ରୁହନ୍ତୁ, ବାଁ ପଟ କଡ଼ ରୁହନ୍ତୁ, ଶ୍ୱାସକୁ ନର୍ମାଲ କରନ୍ତୁ, ଶ୍ୱାସ ନବା ଆଣିବା କରିବେ। ଏଇଟା ବିଶ୍ରାମ ସ୍ଥିତି। ଆପଣ 10-15 ଥର କଲା ପରେ ବାମ ପଟେ କଡ଼ ଲେଉଟେଇ ଶ୍ୱାସକୁ ନବା ଆଣିବା କରିବେ, ନର୍ମାଲ ଶ୍ୱାସ ରହିବେ ଏବଂ 3ରୁ 7ଟା ଶ୍ୱାସ ନର୍ମାଲ ହେଲା ପରେ ପୁଣି ଆପଣ ଶ୍ୱାସ ଭରିବେ ଏବଂ ପୁଣି ବାଁ ପଟକୁ ଡାହାଣ ପଟକୁ ଗଡ଼ିବେ। କିନ୍ତୁ ମନେ ରଖନ୍ତୁ, ଆଣ୍ଠୁ ଭାଙ୍ଗିବେନି, ଛାତି ଉପରକୁ ଉଠିକି ରହିଥିବ, ପଛରେ ହାତ ଗ୍ରିପ୍ କରି ରଖିଥିବେ ଏବଂ ଧୀରେ ଧୀରେ ଫେରି ଆସିବେ। ଫେରି ଆସି ଡାହାଣ ପାଖ ଶିଥିଳାସନ ବିଶ୍ରାମ କରିବେ। ପେଟ ଉପରେ ଶୋଇଯାଅ।
ଡାହାଣ କାନ ଭୁରି ଲଗେଇ ଦିଅ। ଡାହାଣ ହାତ ସିଧା, ବାଁ ହାତ ମୁହଁ ଆଗେ ରହିବ, କହୁଣୀ 90 ଡିଗ୍ରୀ ଏବଂ ବାଁ ଗୋଡ଼ର ଗୋଇଠି ଡାହାଣ ଆଣ୍ଠୁକୁ ଟଚ୍ କରିବ। ଶିଥିଳାସନ ମାନେ ବିଶ୍ରାମ ଆସନ, ଏଇଠି ବିଶ୍ରାମ କରିବେ। ତେଣୁ ସର୍ପାସନ ଆମେ ଅଭ୍ୟାସ କଲେ, ଏଇଟିକୁ ଅଭ୍ୟାସ କଲେ ପେଟରେ ଯେତେ ଗୁଡ଼ିଏ ଚର୍ବି ଥିବ, ଯେଉଁ ଏଡ଼େ ବଡ଼ ପେଟ ହେଇଥିବ ନା, ସେ ଆପଣ ଦେଖିବେ କମିଯିବ। କରନ୍ତୁ ଅଭ୍ୟାସ ଆପଣ ଏବଂ ଖାଲି ପେଟରେ ଅଭ୍ୟାସ କରିବେ। ଅତି କମରେ ଆପଣ 10 ଥର ଗଣି ଗଣିକିରି ବାଁକୁ ଡାହାଣକୁ ଗଡ଼ିବେ, ପୁଣି ବାଁ ପଟେ କଡ଼ ଲେଉଟିକି ରହିବେ, ଶ୍ୱାସକୁ ନର୍ମାଲ କରିବେ, ଟିକେ ଶ୍ୱାସ ପୁଣି ଆଉ ଥରେ କରିବେ। ଏହିପରି 3ଟି ରାଉଣ୍ଡ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ଦେଖିବେ ମୋଟାପା ଆପଣଙ୍କର ନିଶ୍ଚିତ ଗୋଟିଏ ମାସ 2 ମାସ ଭିତରେ, ମ୍ୟାକ୍ସିମମ୍ 3 ମାସ ଭିତରେ କମିଯିବ। ପୁଣି ଆପଣ ପୂର୍ବ ସ୍ଥିତିକୁ ଫେରି ଆସିପାରିବେ। ଏବଂ ମୋଟାପା କମ୍ ହେବା ସହିତ, ଆପଣଙ୍କର ପେଟ କମ୍ ହେବା ସହିତ, ଓବିସିଟି ବା ଆପଣଙ୍କର ଚର୍ବି କମ୍ ହେବା ସହିତ ଆପଣଙ୍କର କବ୍ଜ ଦୂର ହୋଇଥାଏ ଏବଂ ଆପଣଙ୍କର ହଜମ ଏଥିରେ ସହଜ ହେଇଥାଏ। ମୁଁ ତ କହିଲି, ଅଜଗର ସାପ ବଡ଼ ବଡ଼ ଖାଦ୍ୟ ଖାଇକି ମଧ୍ୟ ତାକୁ ହଜମ କରିଦିଏ। ତେଣୁ ବିଶେଷ କରି କ'ଣ ହୁଏ ନା, ଆମେ ଯେଉଁ ଖାଦ୍ୟ ଖାଉଛେ, ଯଦି ସେଇଟା ଠିକ୍ ଭାବେ ହଜମ ନହେଲା ଏବଂ ବେଶୀ ତା'ର କ୍ୟାଲୋରି ଆମର ବିଭିନ୍ନ ଜାଗାରେ ଜମିଗଲା, ସେଗୁଡ଼ିକ ଚର୍ବି ଆକାରରେ ବିଭିନ୍ନ ଜାଗାରେ ରହିବା ଫଳରେ ଆମର ମୋଟାପା ବଢ଼ିଯାଏ। ତେଣୁ କବ୍ଜ ଯଦି ଠିକ୍ ରହିଲା, ଅର୍ଥାତ୍ ଆମର ନିଷ୍କାସନ କ୍ରିୟା ଠିକ୍ ହେଲା, ଆମର ଝାଡ଼ା ପରିସ୍ରା ଠିକ୍ ଭାବରେ ହେଲା, ତାହେଲେ ଆମକୁ ମୋଟାପା ହେବାର ଚାନ୍ସ ନାହିଁ ଏବଂ ଶରୀର ଏଥିରେ ସନ୍ତୁଳିତ ହୋଇଥାଏ, ବାଲାନ୍ସ ହେଇଥାଏ। କ'ଣ ହୁଏ ନା, ଧର ପେଟଟା ବଡ଼ ହେଇଗଲା ବା ହିପ୍ସଟା ବଡ଼ ହେଇଗଲା, ତ ଗୋଟେ ଅସୁନ୍ଦର ଦେଖାଯାଏ। ତେଣୁ ସେଥିପାଇଁ ଏଇ ଯେଉଁ ସର୍ପାସନକୁ ଯଦି ଆମେ ଅଭ୍ୟାସ କରିବା, ପ୍ରତ୍ୟେକ ଦିନ ଅତି କମରେ 10 ଥର ଖଣ୍ଡେ ଗଡ଼ିବେ, ଟିକେ ରେଷ୍ଟ ନେବେ, ପୁଣି ଆଉ ଥର 10 ଥର କରିବେ। ଏମିତି ଆପଣଙ୍କର 20-30 ଥର ବା 3ଟା ରାଉଣ୍ଡ ଆପଣ କରିବେ, ଦେଖିବେ ଆପଣଙ୍କର ମୋଟାପା କମିବା ସହିତ କେତେ ଗୁଡ଼ିଏ ରୋଗ ଦୂର ହେଇଯିବ। ଆପଣ ଏକ ସୁନ୍ଦର ଶରୀର ଧାରଣ କରିପାରିବେ, ସୁନ୍ଦର ଶରୀର ନେଇପାରିବେ, ଆନନ୍ଦରେ ରହିପାରିବେ, ଖୁସିରେ ରହିପାରିବେ। ତେଣୁ ମୋଟାପା ହେଉଛି ଜୀବନ ପାଇଁ ଏକ ଅଭିଶାପ। ଯଦି ଏଇ ରୋଗ ହୁଏ, ତାହେଲେ ଆମ ଶରୀରର ସମସ୍ତ ପ୍ରଣାଳୀ ଗୁଡ଼ିକ, ଯେଉଁ ପାଚନ ପ୍ରଣାଳୀ, ରକ୍ତ ଭ୍ରମଣ ପ୍ରଣାଳୀ, ନିଷ୍କାସନ ପ୍ରଣାଳୀ, ସବୁଗୁଡ଼ିକ ବିଗିଡ଼ି ଯାଇଥାଏ। ଏବଂ ବର୍ତ୍ତମାନ ଯେଉଁ ଆଧୁନିକ ମାନବ ଯେଉଁ ଜୀବନଯାପନ ଆମେ କରୁଛେ ନା, ଏଥିରେ ଆମର ଖାଦ୍ୟ ପାନୀୟକୁ ନେଇକି ଆମର ମୋଟାପା ହେଇଯାଉଛି। ଆମେ ଗୁଡ଼ିଏ ବେଶୀ ଖାଇଦେଉଛେ, ଯାହାଫଳରେ ମୋଟାପା ହେଇଯାଉଛି। ତେଣୁ ଖାଦ୍ୟ ପାନୀୟକୁ ନେଇକି ହଜମ କ୍ରିୟା ଠିକ୍ ନ ଲେଟ୍ ନାଇଟ୍ ଯଦି ଆମେ ଖାଇବା, ତାହେଲେ ହଜମ କ୍ରିୟା ଠିକ୍ ହେବନି, ତେଣୁ ମୋଟାପା ହେଇଯାଉଛି। ଏବଂ ଆମର ଅତି ଆହାର, ମାନେ ଖାଉଛେ, ଟିଭି ଦେଖୁଛେ, ଟିଭି ଦେଖି ଖାଇଲେ ଆପଣ ବେଶୀ ଖାଇଦେବେ, ମୋଟାପା ନିଶ୍ଚୟ ହେବ। ତ ମନେ ରଖନ୍ତୁ, ଖାଇଲା ବେଳେ ଟିଭି ଦେଖିବେନି, ଏଇଟା ବଡ଼ ଜିନିଷ। ଯଦି ପିଲାମାନେ ଆଜିକାଲି ବେଶୀ ପିଲାମାନେ, ମା ମାନେ କ'ଣ କରୁଛନ୍ତି, ମୋବାଇଲ ଧରେଇ ଦେଉଛନ୍ତି ପିଲାକୁ, ସେ ମୋବାଇଲ ଦେଖି ଖାଉଛି, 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 ଖାଉଛି। ଯଦି ମା ତ ଖୁଆଇ ଦେଉଛି, ସେ ଜାଣିବ କେତେ ଖାଇଲା। କିନ୍ତୁ ଯଦି ପିଲା ନିଜେ ଖାଇଲା, ସେ ଖାଉ ଖାଉ କେତେ ଖାଇଦେଲାଣି, କ'ଣ ଖାଇଦେଲାଣି ଜାଣିପାରିବନି। ତେଣୁ ତା ଫଳରେ ମୋଟାପା ବଢ଼ିଯାଉଛି। ତେଣୁ ଖାଇଲା ବେଳେ ଟିଭି ବା ମୋବାଇଲ ଦେଖିକି ଖାଇବେ ନାହିଁ, ନହେଲେ ମୋଟାପା ବଢ଼ିବା କଥା ହିଁ ବଢ଼ିବ। ନିଷ୍କ୍ରିୟ ଜୀବନ ଆମର, କିଛି କାମ କରୁନେ, ଖାଇଲେ ବସିଲେ, ତା ଫଳରେ ନିଷ୍କ୍ରିୟ ଜୀବନ ହେଇଗଲା। ଯଦି ଖାଇକି ଆମେ ଚାଲନ୍ତେ, ତାହେଲେ ଡାଇଜେଷ୍ଟ ହେଇଯାନ୍ତା, ଖାଇକି ପରିଶ୍ରମ କରନ୍ତେ, ତାହେଲେ ଠିକ୍ ହୁଅନ୍ତା। ନିଷ୍କ୍ରିୟ ଜୀବନ ଫଳରେ ଆମର ମୋଟାପା ବଢ଼ିଯାଉଛି, ମେଦବହୁଳତା ବଢ଼ିଯାଉଛି, ଓବିସିଟି ବଢ଼ିଯାଉଛି। ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ମେଡ଼ିସିନ ଯଦି ଆମେ ଟିକିଏ ଟିକେ ଜିନିଷ ମେଡ଼ିସିନ, ଟିକେ ଥଣ୍ଡା ହେଲା, ସାଙ୍ଗେ ସାଙ୍ଗେ ଗଲେ ସେ 5ଟା ମେଡ଼ିସିନ ଦେଇଦେଲେ, ଖାଇଦେଲେ। ଏ ଯେଉଁ ବିଭିନ୍ନ ପ୍ରକାର ମେଡ଼ିସିନ ଯଦି ଆମେ ବାର ବାର ୟୁଜ୍ କରିବା, ତାହେଲେ କେତେ ଜାଗାରେ ଔଷଧ ସେବନରୁ ମଧ୍ୟ ମୋଟାପା ବଢ଼ିଯିବାର ସମ୍ଭାବନା ଅଛି। ଏବଂ ଆମର ଏଇଟା ବଂଶଗତ ବି ଥାଏ। ଆପଣ ଦେଖିଥିବେ, ଜେଜେବାପା ମୋଟା ଥିଲେ, ବାପା ମୋଟା, ତାଙ୍କ ପିଲା ବି ମୋଟା ହେବାର ଚାନ୍ସ ଅଛି। ତେଣୁ ବଂଶଗତ ମୋଟାପା ମଧ୍ୟ କେତେକ ଜାଗାରେ ଥାଏ। ଆୟୁ ବୃଦ୍ଧି ହେଲେ ମୋଟାପା ହେଇଯାଏ। ଦେଖିବେ, ଛୋଟ ପିଲାଟା, ମାନେ ଆମେମାନେ ମଧ୍ୟ ଯେତେବେଳେ ଛୋଟ ଥିଲେ କେତେ ପତଳା ଥିଲେ, କେତେ ଦୁବଲା ଥିଲେ, କେତେ ଆମର ବଡି ଫ୍ଲେକ୍ସିବୁଲ୍ ଥିଲା। ଏବେ ଯେମିତି ଆମର ଭଉଣୀ ଯେ ଆସନ ଆପଣଙ୍କୁ ଦେଖାଉଛନ୍ତି, ଶୁଭସ୍ମିତା, କେତେ ସୁନ୍ଦର ଦେଖାଯାଉଛନ୍ତି। ଏବଂ ସେଥିପାଇଁ ବଂଶଗତ ଆୟୁ ବୃଦ୍ଧି ହେଲେ ମଧ୍ୟ ମୋଟାପା ହୋଇଥାଏ। ଆଉ ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ କେତେକ ଜାଗାରେ ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଆସିଲେ ମୋଟାପା ହେଇଥାଏ। ତେଣୁ ଏତେ ଗୁଡ଼ିଏ କାରଣ ହେଉଛି ମୋଟାପାର। ଏଇ ମୋଟାପାକୁ ଦୂର କରିବା ପାଇଁ ଆମେ ଆପଣଙ୍କୁ ଯେଉଁ ଆସନ ଗୁଡ଼ିକ ପ୍ରଦର୍ଶନ କରାଇଲୁ, ଆପଣମାନେ ଅଭ୍ୟାସ କରନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ। ଏଇ ମୋଟାପା ନିବାରଣ କରିବା ପାଇଁ କ'ଣ ପ୍ରାଣାୟାମ କରିବେ, ସେ ବିଷୟରେ ଆପଣଙ୍କୁ ଅବଗତ କରିବୁ ଆଉ ଗୋଟିଏ ନୂତନ ଅଧ୍ୟାୟରେ। ରହୁଛୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।